ଉତ୍ତର ପୂର୍ବ ରାଜ୍ୟ ମଣିପୁର ହିଂସାକୁ ନେଇ ରାଜନୀତି ଜୋର ଧରିଛି। ମଣିପୁର ଜଳୁଛି, ସଂସଦ ଭିତରେ ଏବଂ ବାହାରେ ତାତି ବଢ଼ୁଛି। ଏହି ନର୍ଥ ଇଷ୍ଟ ରାଜ୍ୟକୁ ନେଇ ଏନ୍ଡିଏ ଇଣ୍ଡିଆ ବାଗଯୁଦ୍ଧ ମଧ୍ୟରେ ଇଷ୍ଟ ଇଣ୍ଡିଆ ପଶି ଆସିଛି। ମଣିପୁରକୁ ନେଇ ସଂସଦରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବି କରୁଛନ୍ତି ବିରୋଧୀ। ଏହାକୁ ନେଇ ଗୃହରେ ହଙ୍ଗାମା ସୃଷ୍ଟି ହେଉଛି। ୟାର ଭିତରେ ଇଣ୍ଡିଆ ଉପରେ ମୋଦିଙ୍କ ପ୍ରହାର। ସଂସଦୀୟ ଦଳ ବୈଠକରେ ବିଜେପି ବିରୋଧୀ ମେଣ୍ଟ ଉପରେ ଜୋରଦାର ହମଲା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେଣ୍ଟର ନାଁକୁ ନେଇ କଟାକ୍ଷ କରିଛନ୍ତି, କହିଛନ୍ତି କେବଳ ଇଣ୍ଡିଆ ନାଁ ରଖିଦେଲେ କିଛି ହେବ ନାହିଁ। ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଇଣ୍ଡିଆନ୍ ମୁଜାହିଦିନ ମଧ୍ୟ ଇଣ୍ଡିଆ ନାଁ ରଖିଥିଲେ। ଏହା ସହିତ କହିଥିଲେ ଯେ ବିରୋଧୀଙ୍କ ଆଚରଣରୁ ଲାଗୁଛି ଲମ୍ବା ସମୟ ପର୍ଯ୍ୟନ୍ତ ସତ୍ତାକୁ ଆସିବାକୁ ଇଚ୍ଛା ନାହିଁ। ସେପଟେ ମେଣ୍ଟକୁ ମୋଦିଙ୍କ କଟାକ୍ଷ ପରେ ଜବାବ ଦେଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କହିଛନ୍ତି, ଆପଣ ଆମକୁ ଯାହା ଇଚ୍ଛା କହିପାରନ୍ତି, କିନ୍ତୁ ଆମେ ଭାରତ ମଣିପୁରର କ୍ଷତ ଭରିବାରେ ସହାୟକ ହେବୁ, ପ୍ରତିଟି ମହିଳା ଓ ଶିଶୁଙ୍କ ଲୁହ ପୋଛିବୁ। ଆମେ ସମସ୍ତଙ୍କ ପାଇଁ ପ୍ରେମ ଓ ଶାନ୍ତି ଫେରାଇ ଆଣିବୁ। ଆମେ ମଣିପୁରରେ ଭାରତର ବିଚାରଧାରାକୁ ପୁଣି ଗଢ଼ି ତୋଳିବୁ। ସେପରି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପାଲଟା ଜବାବ ଦେଇ କହିଛନ୍ତି ଯେ ଆଜି ମଣିପୁର ଜଳୁଛି ଏବଂ ସେଠାରେ ଦୁଷ୍କର୍ମ ହେଉଛି। ଆମେ ମଣିପୁର କଥା କହୁଛୁ, କିନ୍ତୁ ପ୍ରଧାନମନ୍ତ୍ରୀ ଇଷ୍ଟ ଇଣ୍ଡିଆ କଥା କହୁଛନ୍ତି। ଇଣ୍ଡିଆ ଅର୍ଥାତ୍ ଇଷ୍ଟ ଇଣ୍ଡିଆ କହୁଛନ୍ତି ମୋଦି। କଂଗ୍ରେସ ନେତା ପବନ ଖେଡ଼ା ମଧ୍ୟ କହିଛନ୍ତି ଯେ କଂଗ୍ରେସକୁ ବିରୋଧ କରି ମୋଦି ଏପରି ଅନ୍ଧ ହୋଇଯାଇଛନ୍ତି ଯେ ଇଣ୍ଡିଆକୁ ହିଁ ଘୃଣା କରିବାକୁ ଲାଗିଲେଣି। ଏପରିକି ନିଜ ଇଣ୍ଡିଆକୁ ହମଲା କରିବାକୁ ପଛାଇଲେ ନାହିଁ। ସେପଟେ ହାଫିଜ ସାଇଦ ଏବଂ ଓସାମା ବିନ୍ ଲାଡେନ୍ ସହିତ ବିଜେପିର ଗଭୀର ସମ୍ପର୍କ ଥିବା କଥା କହିଛନ୍ତି ସାଂସଦ ସଞ୍ଜୟ ସିଂ। ସେଥିପାଇଁ ମୋଦି ସେମାନଙ୍କୁ ମନେ ପକାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ପୂର୍ବପୁରୁଷ ଇଂରେଜ ସହିତ ମିଶିଥିଲେ, ସେଥିପାଇଁ ତାଙ୍କୁ ଇଷ୍ଟ ଇଣ୍ଡିଆ କମ୍ପାନୀ କଥା ମନେ ପଡ଼ୁଥିବା କହିଛନ୍ତି ସଞ୍ଜୟ ସିଂ। ବିଜେପି ବିରୁଦ୍ଧରେ ବାଙ୍ଗାଲୁରୁ ଏକାଠି ହୋଇଥିଲେ 26 ଦଳ। 26 ଜଣଙ୍କୁ ନେଇ ଗଠିତ ମେଣ୍ଟର ନାଁ ଇଣ୍ଡିଆ ରହିଛି। ଇଣ୍ଡିଆ ଅର୍ଥାତ୍ Indian National Democratic Inclusive Alliance. 2024 Lok Sabha ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ବିରୁଦ୍ଧରେ ମୁକାବିଲା ପାଇଁ ଏକାଠି ହେଉଛନ୍ତି କଂଗ୍ରେସ ସମେତ 26ଟି ଦଳ। ଅଧିକ ପ୍ରସଙ୍ଗରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ସହିତ ଦାସ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ମଣିପୁର ହିଂସାକୁ ନେଇ ଯେଉଁ ରାଜନୀତି, ଇଏ ଦୁଇଟି ଦିଗ ସାମ୍ନାକୁ ଆଣୁଛି। ଏକ ଯେ ବିରୋଧୀ ମେଣ୍ଟ, ଏମାନଙ୍କ ଭିତରେ କୌଣସି ବୈଚାରିକ ମତଭେଦ ନାହିଁ, ଏମାନେ ଏକଜୁଟ ହେଉଛନ୍ତି, ହାତମୁଠାକୁ ଟାଣ କରୁଛନ୍ତି। ଏବଂ ଦ୍ୱିତୀୟରେ ବିଜେପି ମଧ୍ୟ କୌଣସି ଅବସର ଛାଡ଼ୁନାହିଁ ଇଣ୍ଡିଆ ମେଣ୍ଟ ନାଁକୁ ନେଇକି କଟାକ୍ଷ କରିବାରେ। ଶ୍ରୀଯୁକ୍ତ ଦାସ।
ହଁ, ନମସ୍କାର। ଦେଖନ୍ତୁ, ଏଇଟା ଆପଣ 2024 ଯୋଉ ଜେନେରାଲ ଇଲେକ୍ସନ ପୂର୍ବରୁ, ମାନେ ବହୁତ ମାସ ଆଉ ନାହିଁ, ବହୁତ ଲମ୍ବା ସମୟ ନାହିଁ। ତେଣୁ ଏଇ ବର୍ଷ ମାନେ ରାଜନୈତିକ ଦଳ ମାନେ ତାଙ୍କର ଯୋଉ ରଣକୌଶଳ ତାକୁ ସେମାନେ ଫାଇନାଲ କରୁଛନ୍ତି। ଗୋଟେ ପକ୍ଷରେ ମାନେ ଯୋଉମାନେ ଅଣ ବିଜେପି ଦଳ କିଛି ଯୋଉ କଂଗ୍ରେସ ସହ ଏକାଠି ହେଇଛନ୍ତି ଏବଂ ମେଣ୍ଟ କରିଛନ୍ତି, ସେମାନେ ତାଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଅନ୍ୟ ପକ୍ଷରେ ଯେତେବେଳେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଥିବା ଏନଡିଏ ଅନ୍ୟ ପକ୍ଷରେ ସରକାରରେ ଅଛି, ତେଣୁ ସେମାନେ ତାକୁ ମୁକାବିଲା କରୁଛନ୍ତି। ତେଣୁ ଏଇ ଯୋଉ ଆରୋପ ପ୍ରତ୍ୟାରୋପ ରେ ବହୁତ କିଛି ଅସ୍ୱାଭାବିକତା ନାହିଁ। ନିର୍ବାଚନ ବର୍ଷରେ ଆପଣଙ୍କର ଏ ବର୍ଷ ମଧ୍ୟ କିଛି ଷ୍ଟେଟ ଇଲେକ୍ସନ ଅଛି, ତେଣୁ ପ୍ରତି ଏଇ ଯୋଉ ଉଭୟ ଗୋଷ୍ଠୀ ବର୍ତ୍ତମାନ ମୁହାଁମୁହିଁ ଅବସ୍ଥାରେ ପହଞ୍ଚିଛନ୍ତି। ତେଣୁ ସମସ୍ତେ ଯେତେବେଳେ କୌଣସି ବି ପ୍ରସଙ୍ଗ, ବଡ ପ୍ରସଙ୍ଗ ଥାଏ ଦେଶରେ, ସେଇ ପ୍ରସଙ୍ଗକୁ ନେଇକି ମାନେ ରାଜନୀତି ହବାଟା ବହୁତ ସ୍ୱାଭାବିକ। ଏବଂ ଯେହେତୁ ମଣିପୁର ବର୍ତ୍ତମାନ ଗୋଟେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯୋଉ ନିକଟରେ ଯୋଉଭଳି ଭାବରେ ସେଠି ହିଂସାକାଣ୍ଡ ହେଇଛି, ତାକୁ ନେଇକି ବିରୋଧୀ ଦଳ ଆକ୍ରମଣ କରୁଥିବା ମାନେ ଶାସକ ଦଳକୁ, ଶାସକ ଦଳ ମଧ୍ୟ ତାର ପ୍ରତ୍ୟୁତ୍ତର ରଖୁଛି।
ଏବଂ ଅର୍ଥାତ୍ ଇଏ ଗୋଟେ ସମୀକରଣ ବୁଝା ପଡୁଛି ଯେ ଏଠି କେହି କାହାକୁ ସ୍ପେସ୍ ଦେବାକୁ ଚାହୁଁନାହାନ୍ତି, ନା ଏନଡିଏ ନା ଇଣ୍ଡିଆ। ଏବଂ ମୋଦିଙ୍କ ଯୋଉ କଟାକ୍ଷ, ଇଷ୍ଟ ଇଣ୍ଡିଆ କମ୍ପାନୀ କଥା ସେ କହୁଛନ୍ତି ଏବଂ ସେହିପରି ସେ ଇଣ୍ଡିଆନ ମୁଜାହିଦ୍ଦିନ କଥା କହୁଛନ୍ତି, ଆକୁ କିଭଳି ଦେଖିବାର ଅଛି?
ନାଇଁ, କଥା ହଉଛି ଯେ ଦେଖନ୍ତୁ, ବିରୋଧୀ ଦଳ ତାଙ୍କର ଗୋଟେ ନାଁ ସେମାନେ ଦେଇଛନ୍ତି ଏବଂ ସେଇ ନାଁର ଗୋଟେ ମାନେ ସେଟା ଗୋଟେ ଷ୍ଟ୍ରାଟେଜିକ ମୁଭ ତାଙ୍କ ଦ୍ଵାରା ହେଇଛି ବୋଲି କୁହାଯିବ। ଏବଂ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତୀୟ ଜନତା ପାର୍ଟି ତାର ମାନେ ଯୋଉଟା କହୁଛନ୍ତି, ସେ କହୁଛନ୍ତି ଯେ ଖାଲି ନାଁ ରଖିଦେଲେ କଣ ହବ, ହଁ, ତେଣୁ ବର୍ତ୍ତମାନ ପରସ୍ପର ବିରୁଦ୍ଧରେ ଗୋଟେ ପ୍ରକାର କ୍ୟାମ୍ପେନ୍ ଚାଲିଛି। ଖାଲି ଏଇଟା ଯେ ବୟାନରେ ସୀମିତ ରହିଛି ଏମିତି ନୁହେଁ। ଆପଣ ଯଦି ସୋସିଆଲ ମିଡିଆ ଦେଖିବେ, ତାହେଲେ ମାନେ ଉଭୟ ପକ୍ଷକୁ ଟ୍ରୋଲ ମଧ୍ୟ ତାଙ୍କର ଯୋଉ ସମର୍ଥକ ମାନେ ସାରା ଦେଶରେ କରୁଛନ୍ତି। ତେଣୁ ଲୋକଙ୍କ ସାମ୍ନାରେ ଗୋଟେ ନେରେଟିଭ ବର୍ତ୍ତମାନ ଏଇ ଯୋଉ ପ୍ରସଙ୍ଗକୁ ନେଇକି ତିଆରି କରାହଉଛି। ବାକି ଲୋକ କାହାକୁ ସପୋର୍ଟ କରୁଛନ୍ତି, କଣ କରୁଛନ୍ତି, ଆଗାମୀ ଦିନ ସମୟ ହିଁ କହିବ।
ବିଲକୁଲ, ସମୟ କହିବ। 2024ରେ ଏହାର ପ୍ରତିଫଳନ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। କିନ୍ତୁ ସାମ୍ପ୍ରତିକ ସ୍ଥିତିରେ ଯେଉଁଭଳି ଭାବେ ଏନଡିଏ ଇଣ୍ଡିଆ ମଧ୍ୟରେ ଯେଉଁ କଟାକ୍ଷ ଚାଲିଛି, ଆରୋପ ପ୍ରତ୍ୟାରୋପର ଯେଉଁ ରାଜନୀତି ଚାଲିଛି, ଏ ଆଗକୁ କେତେ ଦୂର ପର୍ଯ୍ୟନ୍ତ ଏ ରାଜନୀତି ଦେଖିବାକୁ ମିଳିବ, ତାହା ହିଁ ସମୟ କହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।